ବର୍ତ୍ତମାନର ବଡ଼ ଖବର, ରାଜ୍ୟରେ ଚିହ୍ନଟ ହୋଇଛନ୍ତି ଆଉ 206 କୋରୋନା ଆକ୍ରାନ୍ତ। 192 ସଂଗରୋଧ କେନ୍ଦ୍ରରୁ ଆଉ 14 ଜଣ ସ୍ଥାନୀୟ ଅଞ୍ଚଳରୁ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ମାଲକାନଗିରିରୁ ସର୍ବାଧିକ 36 ଜଣ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମାଲକାନଗିରିକୁ ବାଦ ଦେଲେ କୋରାପୁଟରୁ 18 ଜଣ ରହିଛନ୍ତି। ସେହିପରି ଜଗତସିଂହପୁରରୁ 17, କଟକରୁ 17, ବଲାଙ୍ଗୀରରୁ 16 ଜଣ କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେବଗଡ଼ରୁ 15 ଜଣ ଚିହ୍ନଟ ହୋଇଥିବା ବେଳେ ମୟୂରଭଞ୍ଜରୁ 7 ଜଣ, ଖୋର୍ଦ୍ଧାରୁ 7 ଜଣ ରହିଛନ୍ତି, କେନ୍ଦୁଝରରୁ 6 ଜଣ ରହିଛନ୍ତି, ଯାଜପୁରରୁ 28 ଜଣ ରହିଛନ୍ତି କୋରୋନା ସଂକ୍ରମିତ। ସେଭଳି ଭାବରେ ଅନୁଗୁଳରୁ 6 ଜଣ, ବାଲେଶ୍ୱରରୁ 5 ଜଣ, ଭଦ୍ରକରୁ 4, ବୌଦ୍ଧରୁ ଜଣେ, ଢେଙ୍କାନାଳରୁ 4 ଜଣ, ଗଞ୍ଜାମରୁ 3 ଜଣ। ଗଞ୍ଜାମ ଜିଲ୍ଲା ପାଇଁ ଆଶ୍ୱସ୍ତିର ଖବର କୁହାଯାଇପାରିବ, କାରଣ ଲଗାତାର ଭାବରେ ଗଞ୍ଜାମରେ ଯେଉଁଭଳି ଭାବରେ ଅଧିକ ସଂଖ୍ୟାରେ ସଂକ୍ରମିତଙ୍କ ଗତକାଲି 96 ଜଣ ଚିହ୍ନଟ ହୋଇଥିଲେ ସର୍ବାଧିକ ଏବଂ ଆଜି ମାତ୍ର 3 ଜଣ ଚିହ୍ନଟ ହୋଇଛନ୍ତି। ସବୁଠୁ ଆଗରେ ରହିଛି ଗଞ୍ଜାମ ଜିଲ୍ଲା ସଂକ୍ରମଣ ଦୃଷ୍ଟିରୁ ଏବଂ ଆଜି ମଧ୍ୟ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା କମ୍ ରହିଛି। 206ରୁ ମାତ୍ର 14 ଜଣ ରହିଛନ୍ତି ସ୍ଥାନୀୟ ସଂକ୍ରମିତ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, 206ରୁ ସ୍ଥାନୀୟ ସଂକ୍ରମିତ ମାତ୍ର 14 ଜଣ ରହିଛନ୍ତି, ତ କୁହାଯାଇପାରିବ ପୂର୍ବରୁ ଯେମିତି ଲଗାତାର ଭାବରେ ସଂଖ୍ୟା ବଢ଼ି ବଢ଼ି ଚାଲିଥିଲା, କିଛିଟା କମିଛି କମ୍ ସେ କମ୍ ଯେଉଁ 24 ଘଣ୍ଟାର ଯାହା ରିପୋର୍ଟ ରହିଛି ଏବଂ ପୁରା ଡିଟେଲ୍ କ'ଣ ରହିଛି ଆପଣଙ୍କ ପାଖରେ ସୂଚନା?
ଦେଖନ୍ତୁ, ଯେଉଁଭଳି ଭାବରେ ଗତ 24 ଘଣ୍ଟା ଭିତରେ ଯୋଉ ଟେଷ୍ଟିଂ ହେଇଥିଲା, ସେଥିମଧ୍ୟରୁ 206ଟି ଯୋଉ ପଜିଟିଭ ଆସିଛି ଏବଂ ସେଥିରୁ ଯୋଉ ସଂଗରୋଧ କେନ୍ଦ୍ରରୁ 194ଟି ଆସିଥିଲା, ଲୋକାଲ କଣ୍ଟାକ୍ଟ 14ଟି ଆସିଛି। ଏବଂ ଗତକାଲି ଯଦି ଦେଖିବେ ଯେ ଲୋକାଲ କଣ୍ଟାକ୍ଟ ଆସିଥିଲା 31ଟି ଆସିଥିଲା ଏବଂ ଆଜି ଏ ସଂଖ୍ୟା କମିଛି। ଏବଂ ପ୍ରତ୍ୟେକ ଦିନ ୟା ଭିତରେ ଯଦି ଜୁନ ମାସ ଯାକ ଆପଣ ଦେଖିବେ, କାରଣ ଆଜି ଜୁନ ମାସ ଶେଷ ହଉଛି, ଏବଂ ପ୍ରତ୍ୟେକ ଦିନ ଲୋକାଲ କଣ୍ଟାକ୍ଟ ଆସିଛି ଏବଂ ୟାକୁ ମୁକାବିଲା କରିବା ପାଇଁ ଏବଂ ମଧ୍ୟ ବିବିଧ ପଦକ୍ଷେପ ଜିଲ୍ଲା ପ୍ରଶାସନ ନିଆଯାଇଛି। ଏଇ ଯୋଉ ଲୋକାଲ କଣ୍ଟାକ୍ଟ ଆସିଛି 14ଟି, ସେଗୁଡ଼ିକ କେଉଁ ଜିଲ୍ଲାର ସେ ନେଇକି କନସର୍ନ ଡିଷ୍ଟ୍ରିକ୍ଟ ତରଫରୁ ଏ ନେଇକି ସେୟାର କରାଯିବ ବା ସୂଚନା ଦିଆଯିବ ବୋଲି ସୂଚନା ଲୋକ ସମ୍ପର୍କ ବିଭାଗ ତରଫରୁ କୁହାଯାଇଛି। ଏବଂ ୟା ଭିତରେ ସେ ଦେଖିବେ ଯେ ସଂଖ୍ୟା ଯଦିଓ 206 ପଜିଟିଭ ହେଇଛି ଏବଂ ସଂଖ୍ୟା ଧୀରେ ବୃଦ୍ଧି ପାଉଛି ଏବଂ ଜୁଲାଇ ମାସ ମଧ୍ୟ ଆହୁରି ଅଧିକ ହବ ପଜିଟିଭ ସଂଖ୍ୟା ବୋଲି ଆଶଙ୍କା କରାଯାଉଛି। ତାକୁ ଦୃଷ୍ଟିରେ ରଖିକି ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ଗୋଟେ 9 ସୂତ୍ରୀ ଫର୍ମୁଲା ମଧ୍ୟ ଗୋଟେ ଦେଇଛନ୍ତି।
ମହେଶ, ଦେଖିବା ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଯଦିଓ 206 ସଂକ୍ରମିତ ହୋଇଛନ୍ତି, 203 ଜଣ ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ସୁସ୍ଥ ହୋଇଥିବା କଥା ମଧ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଏଇଟା ଗୋଟେ ବଡ଼ ପଜିଟିଭ ଖବର ବା ଆଶ୍ୱସ୍ତିର ଖବର କୁହାଯାଇପାରିବ କି?
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଯଦି କୁହାଯିବ ଯେ ଏଇ ଯୋଉ ସୁସ୍ଥ ସଂଖ୍ୟା, କାରଣ ଓଡିଶା ହଉଛି କହୁଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ କୁହାଯାଉଛି ଯେ ସାରା ଭାରତ ବର୍ଷରେ ଏଇ ଯୋଉ ସୁସ୍ଥ ହାର ବା ୟାକୁ କଣ୍ଟ୍ରୋଲ କରିବାରେ ଓଡିଶା ହଉଛି ଗୋଟିଏ ମଡେଲ ଷ୍ଟେଟ୍। ଏବଂ ଯୋଉଭଳି ଭାବରେ ଲଗାତାର ଭାବରେ ପ୍ରତ୍ୟେକ ଦିନ ଯଦି ଦେଖିବେ ୟା ଭିତରେ ଯେ ସୁସ୍ଥ ହାର ମଧ୍ୟ ପାଖାପାଖି 100 150ରୁ ଅଧିକ ଆସୁଛି ଏବଂ ୟା କେବେ କେବେ 200 ମଧ୍ୟ ଅତିକ୍ରମ କରିଯାଇଛି। ଆଜି ଯୋଉ କଥା ମଧ୍ୟ 200 ଅଧିକ ସୁସ୍ଥ ହେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ମହେଶ ସୂଚନା ପାଇଁ। ମହେଶ ନନ୍ଦ, ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ସୂଚନା ଦେଉଥିଲେ। ବର୍ତ୍ତମାନ ଯିବା ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଛନ୍ତି, କାରଣ ଆଜି ମାଲକାନଗିରିରୁ ସର୍ବାଧିକ 36 ଜଣ ପଜିଟିଭ ସାମ୍ନାକୁ ଆସିଛନ୍ତି। ମହେନ୍ଦ୍ର, 36 ପଜିଟିଭ ଗୋଟିଏ ଦିନରେ ମାଲକାନଗିରିରୁ, ଯାହାକି ସର୍ବାଧିକ କୁହାଯାଇପାରିବ। ପୂର୍ବରୁ 60 ଥିଲା, 36 ଯୋଡ଼ି ହେବା ପରେ ବର୍ତ୍ତମାନ 96ରେ ପହଞ୍ଚିଛି। ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା କ'ଣ ରହିଛି, ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ଶକ୍ତି ସାଇ, ଯେଉଁଭଳି ଭାବେ ପୂର୍ବରୁ ଆପଣ କହୁଥିଲେ ଯେ ପୂର୍ବରୁ 60 ଜଣ ପଜିଟିଭ କେସେସ୍ ମାଲକାନଗିରିରେ ରହିଥିଲା ଏବଂ ଆଜି 36 ଜଣ ଆଡ୍ ହେବା ପରେ ଏବେ 96 କୁ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ମୋଟାମୋଟି କହିବାକୁ ଗଲେ ପାଖାପାଖି 51 ଜଣ ରିକଭର ହେଇଯାଇଛନ୍ତି। ଏବଂ ଏବେ ଯୋଉ ପର୍ଯ୍ୟନ୍ତ ଏ 36 ଏବଂ ଆଉ 9 ଏବେ ରିକଭର ହେଇଯାଇଛନ୍ତି। ତେବେ କହିବାକୁ ଗଲେ ଗୋଟେ ପଟେ ଯେଉଁଭଳି ଭାବେ ବହୁତ ଜିଲ୍ଲାରେ ପାଖାପାଖି 12ରୁ 13 ଜିଲ୍ଲା ସଟଡାଉନ ହେବା ବେଳେ ଏବେ ମାଲକାନଗିରି ବି ଆଗାମୀ ସମୟରେ ସଟଡାଉନ ହେଲା ଭଳି ପରିସ୍ଥିତି ଉପୁଜିଛି ଶକ୍ତି ସାଇ।
ଏଇ ଯୋଉ ରହିଛନ୍ତି 36 ଜଣ, ତାଙ୍କ ଭିତରୁ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ରହିଛନ୍ତି ନା କିଏ ସ୍ଥାନୀୟ ସଂକ୍ରମଣ ମାମଲା ମଧ୍ୟ ରହିଛି, ୟା ଭିତରେ କିଛି ଜଣାପଡ଼ିଛି କି ମହେନ୍ଦ୍ର?
ଦେଖନ୍ତୁ, ଯେଉଁଭଳି ଭାବେ ଶକ୍ତି ସାଇ ସୂଚନା ମିଳୁଛି ଯେ 29 ଜଣ ବିଏସ୍ଏଫ କମାଣ୍ଡାଣ୍ଟ ଯୋଉ ମାଲ୍ୟବନ୍ତ ବଏଜ ହଷ୍ଟେଲରେ ଥିଲେ, ଯେ 29 ଜଣ ବିଏସ୍ଏଫ କମାଣ୍ଡାଣ୍ଟ ଏହାରୁ ଜଣାପଡୁଛି, 36 ଜଣରୁ ପାଖାପାଖି 29 ଜଣ ବିଏସ୍ଏଫ କମାଣ୍ଡାଣ୍ଟ ବୋଲି ଜଣାପଡୁଛି, ଯୋଉମାନେ କି ବିହାର, ଝାଡ଼ଖଣ୍ଡ, କର୍ଣ୍ଣାଟକ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ରାଜସ୍ଥାନ, ତ୍ରିପୁରା, ଉତ୍ତରପ୍ରଦେଶ, ୱେଷ୍ଟବେଙ୍ଗାଲ ଏ ସମସ୍ତେ ବାହାର ରାଜ୍ୟରୁ ଆସିଥିବା ଜଣାପଡୁଛି। ଶକ୍ତି ସାଇ, 29 ଜଣ ମୋଟାମୋଟି ବିଏସ୍ଏଫ୍ ଆକୋମେଣ୍ଟେଡରୁ ଜଣାପଡୁଛି।
ଯଦି 29 ରହିଛନ୍ତି ତ ବିଏସ୍ଏଫ୍ କ୍ୟାମ୍ପରେ ଥିବା ବାକି ଯବାନମାନଙ୍କୁ ମଧ୍ୟ ସଂକ୍ରମିତ ହୋଇଥାଇପାରେ, ତ ସେମାନଙ୍କର ଟେଷ୍ଟ ମଧ୍ୟ କରାଯାଉଛି କି?
ଦେଖନ୍ତୁ, ଯେଉଁଭଳି ଭାବେ ଏମାନଙ୍କୁ କ୍ୱାରେଣ୍ଟାଇନ ସେଣ୍ଟର ରଖାଯାଇଥିଲା, ଯେଭଳି ଭାବେ ଏମାନେ ମାଲ୍ୟବନ୍ତ ହଷ୍ଟେଲରେ ଥିଲେ, ଏମାନେ ବିଏସ୍ଏଫ୍ ଆକୋମୋଡେଟ୍ ହେବାରୁ ବହୁ ଯେହେତୁ କରୋନା ଯୋଦ୍ଧା ଭଳି ଏମାନଙ୍କୁ ନାମିତ କରାଯାଇଛି, କିନ୍ତୁ ତା ପରିବର୍ତ୍ତେ ଏବେ ଯୋଉ 29 ଜଣ, ପୂର୍ବରୁ 4-5 ଜଣ ବିଏସ୍ଏଫ୍ ଆକୋମୋଡେଣ୍ଟକୁ ହେଇଥିଲା, ତ ମୋଟାମୋଟି ଭାବେ କହିପାରିବା ସର୍ବାଧିକ ବିଏସ୍ଏଫ୍ ଆକୋମୋଡେଣ୍ଟ ମାଲକାନଗିରିରେ ଏବେ ପଜିଟିଭ ଅଛନ୍ତି ଏବେ।
ବିଏସ୍ଏଫ୍ କମାଣ୍ଡାଣ୍ଟ ମାନେ ପଜିଟିଭ ଭାବରେ ସାମ୍ନାକୁ ଆସୁଛନ୍ତି। ତେବେ କଥା ହେଉଛି ଯେ ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ଯେତେବେଳେ 96 ପହଞ୍ଚି ସାରିଛି ସଂକ୍ରମିତଙ୍କ ସଂଖ୍ୟା, ଜିଲ୍ଲା ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ଚିନ୍ତା କରାଯାଉଛି କି ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ସଂକ୍ରମଣ ବଢ଼ୁଥିବା ଦୃଷ୍ଟିରୁ?
ଦେଖନ୍ତୁ ଶକ୍ତି ସାଇ, ଯେଭଳି ଭାବେ ଏବେ ମାଲ୍ୟବନ୍ତ ବଏଜ ହଷ୍ଟେଲଟା ଅଧିକ, ମାଲ୍ୟବନ୍ତ ବଏଜ ହଷ୍ଟେଲରୁ ଅଧିକ ସଂକ୍ରମିତ ଜଣାପଡୁଛି, ତ ତେଣୁକରି ଜିଲ୍ଲା ପ୍ରଶାସନ ଏବେ ଯୋଉ ବଏଜ ହଷ୍ଟେଲକୁ ଯୋଉଠି 29 ଜଣ ଡିଟେକ୍ଟ ହୋଇଛନ୍ତି ବିଏସ୍ଏଫ ଯବାନ, ସେଇଟାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିପାରେ। କାରଣ ଯେଉଁଭଳି ଭାବେ ଆକ୍ରାନ୍ତ ପୂର୍ବରୁ ମଧ୍ୟ ବିଏସ୍ଏଫ ଯବାନ ମାନେ ହିଁ ପୂର୍ବରୁ ଆକ୍ରାନ୍ତ ହୋଇଥିଲେ, ଏବେ ପୁଣି 29 ଜଣ ସେଠାରୁ ଡିଟେକ୍ଟ ହେଇଛନ୍ତି, ତ ମୋଟାମୋଟି ଆମେ କହିବାକୁ ଗଲେ ପୁଣି ଥରେ ମାଲ୍ୟବନ୍ତ ହଷ୍ଟେଲକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିପାରନ୍ତି ଜିଲ୍ଲାପାଳ।
ଧନ୍ୟବାଦ ମହେନ୍ଦ୍ର ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ପ୍ରତିନିଧି ସୂଚନା ଦେଉଥିଲେ କି 36 କେବଳ ମାଲକାନଗିରିରୁ ଏବଂ ସେଥିରୁ 29 ଜଣ ହେଉଛନ୍ତି ମାଲ୍ୟବନ୍ତ ବଏଜ୍ ହଷ୍ଟେଲ ଯେଉଁଠିକି ବିଏସ୍ଏଫ୍ର ଯବାନ ରହିଛନ୍ତି, ତ ସେମାନେ ପଜିଟିଭ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ସେମାନଙ୍କୁ ବିଭିନ୍ନ ରାଜ୍ୟରୁ ଫେରିବା ପରେ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଥିଲା ଏବଂ ସେମାନଙ୍କର ଟେଷ୍ଟରୁ 29 ଜଣ ପଜିଟିଭ ସାମ୍ନାକୁ ଆସିଛନ୍ତି।